ମହାସତୀ ଗଙ୍ଗାଙ୍କର ଗଜ ଭାସିଗଲା, ଭାସି ଯାଇ ପଶ୍ଚିମ ଦିଗରେ ଲାଗିଲା। ପଞ୍ଚସ୍ଥଳେ ଲାଗିବାରୁ ହେ ଇନ୍ଦ୍ରଙ୍କ ବାହନ ପଞ୍ଚକଟକ ହୋଇଲା। ଶୁଣ ହେ ସୁଜନ, ଏଥୁନ୍ତି ଭଗୀରଥ ଯାନ୍ତେ ଗଙ୍ଗା ତୁଲେ, ପଥେ ଜହ୍ନ ଋଷି ସଙ୍ଗେ ବହିଲେ ଭବ। ଜ୍ଞାନୀ ଜନେ ହେ ଏହା ଜ୍ଞାନ କରିବ, ଜ୍ଞାନୀ ଜନେ ହେ। ହେଲେ ମା, ଯେତେବେଳେ ଐରାବତ ହସ୍ତି ଭାସିଗଲେ ମା, ହେଲେ ପଞ୍ଚକଟକ କଣ କଣ ହୋଇଲା ମା?
କଣ କଣ?
ଇନ୍ଦ୍ରପ୍ରସ୍ଥ, ଯମପ୍ରସ୍ଥ, ଜୟନ୍ତ, ବାରୁଣାବନ୍ତ, ହସ୍ତିନା, ଏହିପରି ପଞ୍ଚକଟକ ହୋଇଲା। ହେଲେ ଭଗୀରଥ ଆଗରେ ଯାଉଛନ୍ତି, ଗଙ୍ଗା ପଛରେ ଯାଉଛନ୍ତି ମା। ଜହ୍ନ ଋଷି କଣ କଲେ ମା? ତପସ୍ୟାରେ ବସିଥିଲେ, ଚଳୁ କରି ତାହାଙ୍କୁ ଭକ୍ଷିଲେ ଜହ୍ନ ଋଷି। ଆକୁଳ ହଉନ ରାଜା ଗଙ୍ଗାଙ୍କୁ ଡାକନ୍ତି। କେଉଁ ପରି ଉଥରି ଆସିବେ ତ୍ରିଧର? ମୁଖ ବାଟେ ଆସିଲେ ତ ହୋଇବେ ଉଚ୍ଚିଷ୍ଟ। ନାସା ବାଟେ ଆସିଲେ ତ ନାସା ମଳି ହେବ। ଗୃହ ଦ୍ୱାରେ ଆସିଲେ ତ ଅପବିତ୍ର ହେବ। ଇନ୍ଦୁ ଦ୍ୱାରା ଆସିଲେ ତ ବୋଲାଇବେ ମୂତ୍ର। କର୍ଣ୍ଣ ବାଟେ ଆସିଲେ ମହା ଦୁର୍ଗନ୍ଧ ହୋଇବ। ଜାହ୍ନୁରେ ତ୍ରିରେଖାରୁ ସେ କାଟିଦେଲେ କଣ, ଜାହ୍ନବୀ ନାମଟି ଗଙ୍ଗା କଲେ ଧାରଣ। ଜ୍ଞାନୀ ଜନେ ହେ ଏହା ଜ୍ଞାନ କରିବ, ଜ୍ଞାନୀ ଜନେ ହେ। ହେଲେ ମା, ଜାହ୍ନୁରେ ତିନିରେଖା ଋଷି କାଟିଲେ, ଜହ୍ନ ଋଷିଙ୍କର ଜାହ୍ନୁରୁ ଜନ୍ମ ହେବାରୁ ଗଙ୍ଗାଙ୍କର ନାଁ ହେଲା ଜାହ୍ନବୀ। ତହୁ ନେଇ ଶୁଣ୍ଡିଆଣି ହାଣ୍ଡିରେ ରହିଲେ, ସୁରାସୁରୀ ଗଙ୍ଗା ବୋଲି ସେ ନାମ ପାଇଲେ। ଶୁଣ୍ଡିଆଣିକି ବହୁତ ଦୋଷିଲେ ଭଗୀରଥ, ସେହିଠାରୁ ଗଙ୍ଗା ହୋଇଲେ ଆବିର୍ଭବ। ଜ୍ଞାନୀ ଜନେ ହେ ଏହା ଜ୍ଞାନ କରିବ, ଜ୍ଞାନୀ ଜନେ ହେ। ଆଚ୍ଛା ମା, ଏହିପରି ଗଙ୍ଗାଙ୍କୁ ଭଗୀରଥ ଆଣିଥିଲେ, ଦିଲୀପ ରାଜାଙ୍କର ପୁତ୍ର ଭଗୀରଥ ଆଣିଥିଲେ। ହେଲେ ମା, ଯଦି ତୁମେ ବିବାହ କରିବ, ଶାଶୁ ଘରେ ଗଲେ କିପରି ଚଳିବାକୁ?
ହଁ, କିପରି?
ପ୍ରଥମେ ଶାଶୁଘର ନୀତି ନିୟମ ଶିଖିବାକୁ ପଡିବ। ଜାଣିଛ ମା?
ହଁ।
ଲେଖିଛନ୍ତି ଆମର କବି ଗଙ୍ଗାଧର ମେହେର ପ୍ରଣୟ ବଲ୍ଲରୀ, ଶାଶୁ ଘରେ କିପରି ତୁମେ ଚଳିବ।
କଣ ବୋଲି?
କାହିଁକି ନା ମା, ଝିଅମାନେ ଶାଶୁ ଘରକୁ ଯିବା ପୂର୍ବରୁ ତାଙ୍କ ବାପା ମା କଣ କରନ୍ତି? ଝିଅଙ୍କୁ ନୀତି ଶିକ୍ଷା ଶିଖାନ୍ତି।
ହେଲେ ଏଇଠି ତ ଏଇଠି ତମ ବାପା ମା ନାହାନ୍ତି, କିଏ ଶିଖେଇବ? ହେଇ ରେ ଭାଇଆ, ଏଇଠି ତମ ବାପା ମା ନାହାନ୍ତି, ମତେ କିଏ ଶିଖେଇବ ରେ ନୀତି ଶିକ୍ଷା? ତତେ ବଡ ରସିକା ଜଣା ତ।
ହେଲେ ଲେଖିଲେ ଗଙ୍ଗାଧର ମେହର ପ୍ରଣୟ ବଲ୍ଲରୀରେ।
କଣ ବୋଲି?
ଲକ୍ଷ୍ୟ କରନ୍ତୁ ମୋର ମା ମାଉସୀ ମାନେ, ଝିଅମାନେ ଶାଶୁ ଘରକୁ ଗଲେ କିପରି ଚଳିବାକୁ ହେବ। ହଁ, ଥିଲୁ ତପବନେ ଶାନ୍ତିର ଭବନେ, ସଖୀ ସଙ୍ଗେ ଖେଳି ରଙ୍ଗେ, ପଶିବୁ ଏଥର ସମ୍ପତ୍ତି ସରିଲେ, ପଶିବୁ ଏଥର ସମ୍ପତ୍ତି ସରିଲେ, ସଂସାର ସିନ୍ଧୁ ତରଙ୍ଗେ ଗୋ ଜେମା, ସଂସାର ସିନ୍ଧୁ ତରଙ୍ଗେ।
କାହାକୁ? ତତେ ସବୁ ଜଣା। କାହିଁକି ଦୁଠିଆ ପଳେଇଆ, ଦୁଠିଆ ପଳେଇଆ। ଏଇ ହେଲେ ମା, କଣ ଋଷି ତାଙ୍କ ଝିଅ ଶକୁନ୍ତଳାକୁ କହୁଛନ୍ତି, ଆଲୋ ଝିଅ, ଆଜି ପର୍ଯ୍ୟନ୍ତ ଏ ସଖୀମାନଙ୍କ ଗହଣାରେ ଖେଳି ବୁଲି ରହିଥିଲୁ, ତୁମେ କାଲିକି ଶାଶୁ ଘରକୁ ଯିବ, ଶାଶୁ ଘରେ ତୁମେ କିପରି ଚଳିବାକୁ?
କିପରି?
ନାରୀ ମାନଙ୍କର ସ୍ୱାମୀ ଈଶ୍ୱର, ନାରୀ ମାନଙ୍କର ସ୍ୱାମୀ ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ, ସ୍ୱାମୀଙ୍କ ଚରଣ ସ୍ୱର୍ଗ। ଲକ୍ଷ୍ମୀ ସଦା ପତିବ୍ରତାର ସଙ୍ଗିନୀ, ଲକ୍ଷ୍ମୀ ସଦା ପତିବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବର୍ଗ ଗୋ ସ୍ୱାମୀ ପ୍ରୀତି ଅପବର୍ଗ।
କୁଟିଲି ମାଣ୍ଡିଆ ଚୁନାଲ ମକର, କୁଟିଲି ମାଣ୍ଡିଆ ଚୁନା, ସ୍ୱାମୀ ମଲା ବୋଲି ଦୁଃଖ କର ନାଲ, ସ୍ୱାମୀ ମଲା ବୋଲି ଦୁଃଖ କର ନାଲ, ପେଟର ପିଲାକୁ।
ଅଯୋଗ୍ୟ, ତା ସ୍ୱାମୀ ଯଦି ମରିଯିବ ତାହେଲେ ତା ସ୍ତ୍ରୀ ଚିନ୍ତା କରିବନି? ଚିନ୍ତା। ଅଯୋଗ୍ୟ, ଭଲ ତୁ ଶିକ୍ଷା ଦଉଛୁ। ହେଲେ ମା, ନାରୀ ମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ, ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତ କରିବୁ କର୍ମ।
ହେଲେ।
ହେଲେ ମା, ସକାଳୁ ଉଠିଲେ କଣ କରିବ ଜାଣିଛ ମା?
ଚାପୁଡ଼ା।
ସ୍ୱାମୀଙ୍କ ପାଦ ତଳେ ପ୍ରଥମେ ମୁଣ୍ଡିଆ ମାରିବ।
ମାମୁଁ, ମୁଁ ଆଜିକା ଏତେ ଦିନ ହେଲା ଆଇଲିଣି, କାଇଁ ଥରେ ମାରିନି ତ ମାତିଲୋ।
ତୁ ବଡ଼ ରସିକିଆଟା ରେ ମୋ ପିଲା, ମୋ ପିଲାର ଘଇତା ଆଉ ଭଳିଆ ହଉଛୁ।
ଏ ହେଲେ ମା, କାହିଁକି ଜାଣିଛ ମା? ଲକ୍ଷ୍ୟ କର ମୋର ମା ମାଉସୀ ମାନେ, ସକାଳୁ ଉଠିଲେ ତୁମେ ସ୍ୱାମୀଙ୍କ ପାଦ ତଳେ ମୁଣ୍ଡିଆ ମାରିଲେ ତୁମର ଯୋଉ ସିନ୍ଥିର ସିନ୍ଦୁର ମାରା ହେବ।
ହବ।
ଯଦି ତୁମେ ସ୍ୱାମୀଙ୍କ ପାଦ ତଳେ ମୁଣ୍ଡିଆ ମାରିନ, ତାହେଲେ ଯଦି ସିନ୍ଦୁର ତୁମେ ପାଣିରେ ଧୋଇବ, ତାହେଲେ ପ୍ରଥମେ ତୁମେ ବିଧବା ହେବ।
ସିନ୍ଦୁର ପାଣିରେ ଧୋଇଲେ ବିଧବା ହବ?
ଯଦି ମୁଣ୍ଡିଆ ମାରିନ ସ୍ୱାମୀଙ୍କ ପାଦ ତଳେ, ତାହେଲେ ସିନ୍ଦୁର ମାରା ହେବ ନାହିଁ।
ଆଚ୍ଛା।
ହେଲେ ମା, ଯଦି ତୁମେ ହାତରେ ପୋଛିବ, ତାହେଲେ ତୁମ ଝିଅ ବିଧବା ହେବ। ଯଦି ତୁମେ କାନିରେ ପୋଛିବ, ତାହେଲେ ତୁମର ବଡ ପୁଅ ମରିବ। ତେଣୁକରି ମା, ତୁମେ କହିପାରିବ, ଯଦି ସ୍ୱାମୀ ବିଦେଶ ପଳେଇଥିବ, ତାହେଲେ ସିନ୍ଦୁର ମାରା ହେବ କେମିତି?
କେମିତି?
ଜାଣିଛ ମା, ତୁମେ ଯୋଉ ଶଙ୍ଖା ପିନ୍ଧିଛ ହାତରେ, ଦୁଇ ହାତ ଛନ୍ଦି ଯେତେବେଳେ ମସ୍ତକରେ ଲଗାଇବ, ଏ ଶଙ୍ଖା ନାଗିଲେ ତୁମ ସିନ୍ଦୁର ମାରା ହେବ। ଆଉ କଣ କରିବ ଜାଣିଛ ମା? ସ୍ୱାମୀ ହିଁ ଗୁରୁ, ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ହିଁ ଗୁରୁ, ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ କର୍ମ, ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମତି, ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମତି, ଅର୍ପିତ କରିବୁ କର୍ମ ଗୋ ମା, ଅର୍ପିତ କରିବୁ କର୍ମ।
କାଉ କଳା ବଗ ଧଳାଲୋ ମକର, କାଉ କଳା ବଗ ଧଳା, ସହି ନ ପାରିଲେ ଘଇତା ଦଳାଲୋ, ସହି ନ ପାରିଲେ ଘଇତା ଦଳାଲୋ, ଦିଅରକୁ ଧରି ପଳାଲୋ।
ଭଲ ତୁ ଶିକ୍ଷା ଦଉଛୁ ପୁଅ।
ମାମୁଁ କଣ କହୁଛି, ତୁ କଣ?
ଏ ଏ ଆ କଥା ଶୁଣନା ଲୋ ଝିଅ, ଘର ଭାଙ୍ଗିଦେବ।
ମାମୁଁ କହୁଛି। ମୋ ମୋ କଥା ଶୁଣିବୁ।
ଘର ନାଇଁ ରେ ଭାଇ, ତୁ ଏମିତି ଘର ଭାଙ୍ଗେ ନା ରେ, କିଏ କହିବ ଆ ଘର।
ନାନୀ, ଯଦି ନ ଭାଙ୍ଗିଲେ ମତେ ମିଳିବନି।
ଆରେ ମିଳିବ ନାଇଁ ରେ, ତୋ ଭଉଣୀ ଘର ବୁଢୀ ହେଇ ରହିଯିବ।
କଣ, କଣ ମିଳିବ?
ବୁଢୀ କିଏ କହୁଛୁ ତାକୁ? ସିଏ ନବ ନବାକୁ ଥିଲେ ହେଲେ ନବନି ସିଏ।
ଏ
ଭଉଣୀ ରଖୁ ରେ ବଡ କିଆ।
ହେଲେ ଆହୁରି କଣ ଜାଣିଛ ମା?
ହଁ।
ଏ ଆହୁରି କଣ କରିବୁ ଜାଣିଛ ମା? ଶାଶୁ ଶ୍ୱଶୁରଙ୍କୁ ସେବୁଥିବୁ ନୀତି, ଗୃହର ଦେବତା ମଣି। ଶାଶୁ ଶ୍ୱଶୁରଙ୍କୁ ସେବୁଥିବୁ ନୀତି, ଗୃହର ଦେବତା ମଣି। ଶାଶୁଟି ସ୍ୱାମୀଙ୍କ ପୂଜ୍ୟ ସିଂହାସନ, ଶାଶୁଟି ସ୍ୱାମୀଙ୍କ ପୂଜ୍ୟ ସିଂହାସନ, ସର୍ବ ସମ୍ପଦର ଖଣି ଗୋ ଦେବା, ସର୍ବ ସମ୍ପଦର ଖଣି।
ଗାଡ଼ି ଗଲା ଗଡ଼ି ଗଡ଼ି ହେ ସୁଜନେ, ଗାଡ଼ି ଗଲା ଗଡ଼ି ଗଡ଼ି, ଦୁଆରୀର ବୋଉ ହେଲାଣି ବୁଢ଼ୀ ଯେ, ଦୁଆରୀର ବୋଉ ହେଲାଣି ବୁଢ଼ୀ ଯେ, ମାୟା ଦେଲା କଳି ମୋଡ଼ି।
ଇଆଡ଼େ, ଇଆଡ଼େ, ଇଆଡ଼େ ଆସେ। ଇଆଡ଼େ ଆରେ। ଏଇଠି ଆରେ। ନାଇଁ, ମାରିବିନି, ଏଇଠି। ମୂର୍ଖ ପିଲା। ଆଉ ତୋ ବୋଉ ଆଉ ଭଲ ନାହିଁ? ଆଉ କଣ ଦିଲ୍ଲୀ ପଳେଇଲା? ଭୁବନେଶ୍ୱର କାହା ସାଥିରେ ପଳେଇଲା? ଭୁବନେଶ୍ୱର କାହା ସାଥିରେ ପଳେଇଲା? ଆଉ ଶାଶୁ ପଳେଇଲାଣି? ଆଉ ଇଆଡ଼ା ଇଆଡ଼ା। ହେଲେ ମା, ଶାଶୁ ଶ୍ୱଶୁରଙ୍କୁ ସେବୁଥିବ ନୀତି, ଗୃହର ଦେବତା ମଣି।
ହଁ।
ଶାଶୁଟି ସ୍ୱାମୀଙ୍କ ପୂଜ୍ୟ ସିଂହାସନ, ସର୍ବ ସମ୍ପଦର ଖଣି।
ଆଚ୍ଛା।
ସକାଳୁ ଉଠିଲେ କଣ କରିବ ଜାଣିଛ ମା? ସ୍ୱାମୀଙ୍କୁ ମୁଣ୍ଡିଆ ମାରିଲା ପରେ ଶାଶୁ ଶ୍ୱଶୁରଙ୍କୁ ସେବା କରୁଥିବ।
ହଁ, ଛାନ୍ତୁଣି ମୁଣ୍ଡାରେ।
ହରି ହରି।
ଛି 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 ଛି।
ଶାଶୁକୁ ଯଦି ଛାଞ୍ଚୁଣି ମୁଣ୍ଡରେ ସେବା କରିବୁ, ଶାଶୁ ହେଲେ ତୁନି ପଡିବ, କିଛି କହିବନି। ନୂଆ ବୋଉଟା ଆଇଛି ବୋଲି ଦିନେ ଡାକିବ, 2 ଦିନ ଡାକିବ, ବୋଉ ପିଲା, ବୋଉ ପିଲା। ଦିନ 9ଟା ଯାଇ ଇଏ ଶୋଇଥିବ, ଧୀରେ ଯିବ, ନିଆଁ ଖଣ୍ଡରେ ଧରିଦବ, ମାରିଦବ ଆକାଶରେ, ଧାଇଁ ପାର ଉଠି ପଡ଼ିବ।
ହେଲେ ମା, ଶାଶୁ ଶ୍ୱଶୁରଙ୍କୁ ସେବା କରିଥିବ।
ହଁ।
ଶାଶୁଟି ସ୍ୱାମୀଙ୍କ ପୂଜ୍ୟ ସିଂହାସନ, ସର୍ବ ସମ୍ପଦର ଖଣି।
ହଁ।
ଶାଶୁର ଏ ଗୋଡ଼ ଦୁଇଟା ହେଲା ସ୍ୱାମୀର ପୂଜ୍ୟ ସିଂହାସନ। କାହିଁକି ଜାଣିଛ ମା? ତୁମ ଶାଶୁଙ୍କ ଗୋଡ଼ ଉପରେ ବସି ତୁମ ସ୍ୱାମୀ କେତେ ଥର ଏକ କରିଥିବ, ଝାଡ଼ା ଫେରିଥିବ, ତଥାପି ଦିନେ ମଧ୍ୟ ତୁମ ଶାଶୁ ମନରେ ଦୁଃଖ କରିନାହାନ୍ତି।
ନାହିଁ।
ହେଲେ ଓ ଶ୍ୱଶୁର ଗୋଦରା ଗୋଡ଼ ହେଲେ ଯାହାହେଲେ ମଧ୍ୟ ଦେବତା ନୁହଁ।
ସେଇଟାକୁ କୁମ୍ଭ, ସେ ଯୋଉ ପୁର କୁମ୍ଭ ଦଲାଳିଆ ବଇବ।
ଏ ଯାହା ହେଲେ ମଧ୍ୟ ସିଏ ହଉଛନ୍ତି ଠାକୁର। ଚଳନ୍ତା ଦିଅ, ଚଳନ୍ତା, ଅଚଳନ୍ତା, ସ୍ଥିରତା, ଉଡ଼ନ୍ତା, ବିଡ଼ନ୍ତା।
ଆଜିକାଲି କୋ ଶାଶୁ କୋ ଶ୍ୱଶୁର ହେ?
ଅଣ୍ଡ୍ରା ଥିଲେ ଭଲ, ଆପାଜି ବାଇକ ପଡିଥିଲେ।
ଅଣ୍ଡ୍ରା ହେଲେ, ଅଣ୍ଡ୍ରା ହେଲେ ଭଲ ନାହିଁ। ଇଚ୍ଛା ପାଇଲେ ରହିବି, ନହେଲେ ମୁଁ ପଳେଇବି ମୋ ଗାଁ।
ମୁଁ ଜାଣିଥିଲ ତୁ କୁଟି ପଡିଲେ କାକା ଥିଲେ ପଳଉ।
ଏ
ସେଥିପାଇଁ ଆପାଜି ଘାଇଁ ଘାଇଁ ବୁଲୁଛୁ ନା।
ହେଲେ ମା, ଜାଣିଛ ନା, ଶାଶୁ ଶ୍ୱଶୁରଙ୍କୁ ସେବା କରୁଥିବ।
ହଁ। ହଁ।
ଆହୁରି କଣ କରିବ ଜାଣିଛ ମା?
କଣ କରିବି?
ନଣନ୍ଦ ଅଳିରେ କେବେ ନ ଟଳିବୁ, ଅଧିକେ କରିବୁ ସ୍ନେହ। ବିମନା ହେଲେ କି କୋଳକୁ ଆଣିବୁ, ଆଉଁସି ତା ମୁହଁ ଦେହ।
କୂଅରେ ପଡ଼ିଲା ଲୋଟ।
କହିଲା କଣ? ଆଉ ତମେ ତ ବସିଥିଲ, କେତେବେଳେ ଉଠୁନ?
ମୁଁ ନାଇଁ, ଆର ମୁଁ କହିଛି କଣ ମେହେଳ, ତୁ ରାଗେ ନା ମାମୁଁ, ନାଇଁ ରାଗେ ନା ତୁ, ମୁଁ କହୁଛି ଶୁଣେ। ହେରି ଏଇଟା ମତେ କେତେ ରହୁ ନାଚ ଆରମ୍ଭ ହେଲା, ଝାଡ଼ା ଯିବ କଲା ମାରାଣେ ଖାଇ ପକେଇଲା।
ଏ ଅଯୋଗ୍ୟ, ତତେ ସବୁ ବାସନା ହେଇଯିବ ରେ ପୁଅ। ତୋ ଦେହଟା ବଡ ବାସନା ହଉଥିବ। ହେଲେ ମା, ନଣନ୍ଦଳିରେ କେବେ ନ ଟଳିବୁ, ଅଧିକେ କରିବୁ ସ୍ନେହ।
ସ୍ନେହ।
ବିମନା ହେଲେ ହିଁ କୋଳକୁ ଆଣିବୁ, ଆଉଁସି ତା ମୁହଁ ଦେହ।
ଦେହ।
ନଣନ୍ଦକୁ କଣ କରିବ ମା? ସାନ ଭଉଣୀର ସ୍ନେହ ମମତା ଦେବୁ ଲୋ ଝିଅ।
ସ୍ନେହ ଦେବି କିଆ, ବଢିଆ ସ୍ନେହ ଦେବି। ନଣନ୍ଦକୁ ଡାକିବି, ଛାତ ଉପରୁ ଧରି ଯିବି।
ଆଲୋ ମା, ଖାଲି ଡାକିଦେବି ଛାତ ଉପରକୁ।
କହିବି ଶୂନ ନଗେଇଦେବି ଆଲୋ।
ତେଲ ଲଗେଇଦେବି ଆ।
ହଁ।
ସାବୁନ ଲଗେଇଦେବି ଆ।
ହଁ, ତାପରେ କହି କହି ନେବି, ମୁଣ୍ଡ କୁଣ୍ଡେଇ ଦେବି, ଛାତ ଉପରୁ ଧକିଆ ମାରିଦେବି।
ଏ ତା ଦଣ୍ଡ ଏ ସତ ହରି ସତ।
ସେ ରହିଲା ତ କିଲା ହବ।
ସିଏ ଯଦି ବଞ୍ଚିଗଲା,
ନଣନ୍ଦ ରହିଲେ କିଲା। ସେଥିପାଇଁ ନଣନ୍ଦ ଥିଲେ।
ସିଏ ଯଦି ବଞ୍ଚିଗଲା, ଭାଇକି ନଟେଇ ଦବ, ତତେ ଫଟେଇ ଦବ। ଭାଇ ଆଇ ୟା ସିଆଡୁ ତରକାରୀ ଲୁଣ ମୁଠାରି ପକେଇ ଦବ, ଭାଇକି ଖାଇବାକୁ ଦେଇଦବ। କିଏ ରାନ୍ଧି? ଭାଉଜ ରାନ୍ଧି ଦବ, ଦଳି ଦବ।
ହେଲେ ମା, ନଣନ୍ଦକୁ ସାନ ଭଉଣୀର ସ୍ନେହ ମମତା ଦବ।
ହଁ। ଦେବି।
ଆଉ କଣ କରିବ ଜାଣିଛ ମା?
କଣ?
ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ। ସ୍ୱାମୀଙ୍କର ନିଦ୍ରା ତେଜିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟଶରେ।
ବାଉଁଶ ପତର ସରୁ ହେ ସୁଜନେ, ବାଉଁଶ ପତର ସରୁ, ଅର୍ଜୁନ ଗାଣ୍ଡିରେ ହୋଇଛି କାରୁ ଯେ କୁଣ୍ଡେଇ କୁଣ୍ଡେଇ ମରୁ।
ରହିଥ ରହିଥ, ଇଆଡ଼େ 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 ଆସ, ଇଆଡ଼େ ଆସ, ଇଆଡ଼େ ଆସ, ତମେ ଇଆଡ଼େ ଆସ। ହେଲେ ମା,
ହଁ।
ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ।
ହଁ।
ସ୍ୱାମୀଙ୍କର ନିଦ୍ରା ତେଜିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟକ୍ଷରେ।
ଭଲ ଶିକ୍ଷା।
ହେଲେ ମୋ ଘଇତା ଯଦି ସୁରାଟ ପଳେଇଥିବ?
କଣ?
ପଚାରେ ପଚାରେ ପଚାରେ।
କଣ କରିବୁ ଜାଣିଛ ମା?
କଣ କରି କହିବି?
ଯେଉଁଦିନ ତୁମ ସ୍ୱାମୀ ବିଦେଶ ଯିବ, ସେହିଦିନ ତାଙ୍କ ପାଦ ଧୋଇ କିଛି ଜଳ ରଖିଥିବ।
ସେଇଟା।
ସ୍ନାନ ଶୌଚ ସରିଲା ପରେ କିଛି ଜଳ ଗର୍ଭକୁ ଖେପିଲା ପରେ ତାପରେ ଆଉ କିଛି ଅନ୍ୟ କାମ କରିବ।
ମୁଁ ଭାବୁଥିଲି କଣ ଜାଣିଛ ନା?
କଣ?
ମୋ ଘଇତା ଯଦି ବିଦେଶ ପଳେଇଥିବ, ମୁଁ ତା ପାଇଁ ବାରିକାନି ଯିବି, ମୁଣ୍ଡୁଳା ନିପି ଦେବି ଆଉ
ହଁ।
ରଙ୍ଗ ମାଟିରେ, ରଙ୍ଗ ମାଟିରେ ମୁଣ୍ଡୁଳାଟି ନିପି ଦବୁ।
ନିପି ଦେବି।
ଏଡ ବଡ ଖଲିରେ ବାଡି ଦବୁ।
ହଁ।
ଭାତ ଡାଲି ତରକାରୀ ସବୁ ଗଦା କରିଦବୁ, ଦୀପଦ କାନ୍ଦି ଦବୁ। ହଇରେ ବଡ ରହିକି ଆଇଲେ ଖାଉ ବୋଇଲେ ଖା, ନହେଲେ ଯା।
ଭଲ ଶିକ୍ଷା ଦଉଛୁ।
ସିଏ ଇଚ୍ଛା ହେଲେ ଖାଇବ, ନହେଲେ ତା ଉଆ ସବୁରେ ଟିକେ ପଠେଇବ।
ତୋ ଭଳିଆ ଯଦି ଚାରିଟା ଥିବେ କେତେଟା ଘର ଭାଙ୍ଗିଦେବେ ରଖ।
ମୁଁ ତ ଘର ଭାଙ୍ଗିଛି ନାନୀ।
ନାଇଁ।
ତୋର କଣ୍ଠ ପଡ଼ିଯିବ କାଳେ ଆଉଥରେ ବୋବେଇଟା ହଉଛି।
ହେଲେ ମା, ସ୍ୱାମୀଙ୍କର ପାଦ ଧୋଇ କିଛି ଜଳ ରଖିଥିବ।
ହଁ। ହଁ।
ସକାଳୁ ଉଠି ସ୍ନାନ ଶୌଚ ସାରିଲା ପରେ ସେ ଜଳ କିଛି ଗର୍ଭକୁ ଖେପିବ, ତାପରେ ତୁମେ ଯାହା କିଛି ଦେବ ନୀତି କରିବ।
ଆଚ୍ଛା।
ଜାଣିଛ ମା?
ହଁ।
ଆହୁରି କଣ କରିବ ଜାଣିଛ ମା?
କଣ?
ଅବସର ଦେବୁ ନାହିଁ ତୋ ନେତ୍ରକୁ ପର ପୁଂସ ନିରୀକ୍ଷଣେ, ସୋଦର ହେଲେ ହିଁ ନିଜନ ନିକଟେ ରହି ଦେବୁ ନାହିଁ କ୍ଷଣେ।
ଇଲେକ୍ଟ୍ରିକ କାମ କଷ୍ଟ ହେ ସୁଜନେ, ଇଲେକ୍ଟ୍ରିକ କାମ କଷ୍ଟ, ସୁଭଦ୍ରା ମୋର ଗର୍ଭବାସ ଯେ ଅର୍ଜୁନ କରୁଛି ନଷ୍ଟ।
ରହିଯ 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 ରହିଯ, ଭାଙ୍ଗି ଭାଙ୍ଗିଯିବ, ଭାଙ୍ଗିଯିବ।
କେଶ କେଶ ଭାଙ୍ଗିଯିବ ଏ ଦାଦା।
ଏମିତି ହିଅ, ଫିଙ୍ଗି ଦିଅ।
ଏ ପୁଅ, 25,000। ରାତରେ ଉଠେଇବେ ଲୋ।
ହଁ।
ଆଦି ଆ ଲାଗୁ ପରା, ଆ ପଳିଆ, ଆ ପଳିଆ ବନ୍ଧାରେ।
ଆଉ ଲାଗେ ନା, ଥାଉ।
ଏ ଆ 3 ଘଣ୍ଟା କାଳ ପକେଇ ମାରିବ ଏଇ ପାଣି।
ଏ ହେଲେ ମା, ଅବସର ଦେବୁ ନାହିଁ ତ ନେତ୍ରକୁ ପରପୁରୁଷ ନିରୀକ୍ଷଣେ, ସୁଦୂର ହେଲେ ହିଁ ନିର୍ଜନ ନିକଟେ ରହିଦେବୁ ନାହିଁ କ୍ଷଣେ।
ଆ ପଳିଆ।
କହିବୁ ଶୁଣିଥା।
ତମେ କହିଲ ଯେ ଯଦି ମତେ ଏବେ ବାଇଆ ଅନେଇକିରି ଏମିତି ଆଖି ମାରୁଛି, ଏମିତି ଆଖି ମାରୁଛି, ସେ ଯଦି ଆଖି ମାରୁଛି ମୁଁ କଣ ଛାଡ଼ିଦେବି?
ଛି।
ନାଇଁ, ମୁଁ ଯଦି ଥରେ ମାରିଲି ତ ତିନି ଚାରି ଥର ମାରିଦେବ।
ଏ ମୂର୍ଖ ପିଲା, ଶାଶୁ ଘରେ ଥିବ ଯଦି ବାପ ଘର କିଏ ଆସିଲା ମା, ଶାଶୁ ଘର ସମସ୍ତେ ଥାଇ ତୁମେ କଥାବାର୍ତ୍ତା କରିବ।
ନାଇଲୋ ଝିଅ।
ଯଦି ତୁମେ ଅଲଗା କଥାବାର୍ତ୍ତା କରିବ, ତମ ଘରେ କଳହ ଆରମ୍ଭ ହବ।
ସେମିତି କରିବୁନୁ ଏକ।
ସେଇଥିପାଇଁ ପେରା ହେ ମୁଁ ବାରି ଘରେ ଆଗା କଥା ହଉଛି।
ହଁ।
ବାରି ଘରେ କଥା ହେଲେ କଳହଟି ଛୁଆ।
ତଡ଼େଇ ତଡ଼େଇ ଯାଇରି ହାଲୋ।
ଭାଇ ଏଡି ଯଦି କୋ ଭାଇ ଫାଇ ଆଇଲା କୁଆଡୁ, ଘରେ କିଏ ଥିବ ଜହରି ବେଲ ଦବୁ।
ଜାନୁ ରେ, ମୋ ଭାଇ ଆଇଥିଲା ଯେ ମୁଁ କାଉ ନ କହି ଧୀରେ ମୁଁ ବାରି ଘରେ ଯାଇ କଥା ହଉଛି।
ଏ ଗଲା।
ଚାର୍ଜର ଦେବାକୁ ଆଇଥିଲା।
ଏ ବୋପା ମା।
ହେଲେ ମା, ଆହୁରି କଣ କରି ଜାଣିଛ ମା?
ହଁ। କଣ?
କେବେ ମଧ୍ୟ ପରପୁରୁଷଙ୍କୁ ମଥା ଟେକି ଚାହିଁବ ନାହିଁ ମା। ବିବାହ ହେଲା ପରେ ଭଲ ପିଲା ଯାକ ତମ ଭଳିଆ ପିଲା ଖୋଜିଲେ ମିଳିବନି।
ସୁନା ପିଲାଟା।
କିଏ କହୁଛି କହୁ ନା ନା ଅନଉନି କାହାକୁ। ହେଲେ ମା, ଏତେ କଥା ମାନି ଚଳିଲେ ଝିଅ ଲୋ ହୋଇବୁ ଆଦର୍ଶ ନାରୀ। ଧନ୍ୟ ଧନ୍ୟ ବୋଲି କହିବେ ସଭିଏ, ହବୁ ହୋଇଯିବୁ ପାରି।
ବାରିଆଡ଼େ ଅଛି ଲିମ୍ବ ହେ ସୁଜନେ, ବାରିଆଡ଼େ ଅଛି ଲିମ୍ବ, ଦୁଆରି ଆସିଛି ନାଟ କରିବାକୁ, ତା ବୋଉ ଦଉଥିଲା ଡିମ୍ବ।
ତୋ ବୋଉ କଣ ଅଙ୍ଗନବାଡି ଦିଦି ହେଇଛି ରେ?
ଏ ପୁଅ, ମୋ ବୋଉ କାଇଁ, ତୋ ବୋଉ ଦଉଛି।
ଆଉ ତୁ ଜାଣିଲୁ କି ଅଣ୍ଡା?
ଏ ଢିପେ ଚପଲ ପିନ୍ଧି ନେଇ ଚାଲୁଛି ଭ୍ୟାନିଟି ପକେଇ।
ହଁ, ଦେଖିଛୁ ବହୁତ ମୋ ବୋଉ।
ଯାଉନି।
ହଁ। ରେ ହେଲେ ମା, ଏତେ କଥା ମାନି ଚଳିଲେ ଝିଅ ଲୋ ହୋଇବୁ ଆଦର୍ଶ ନାରୀ।
ହଁ। ଆଚ୍ଛା।
ଧନ୍ୟ ଧନ୍ୟ ବୋଲି କହିବେ ସଭିଏ।
ହବୁ।
ଆଚ୍ଛା।
ଏ କଥା ମାନି ଚଳିବ ନା ମା?
ଚଳିବି, ଚଳିବି।